ଅଟଳ ବିହାରୀ ବାଜପେୟୀ, ଏଇ ନାଁ ଶୁଣିଲେ ଆପଣ ମନକୁ ଆସୁଥିବ କି ଜଣେ ପ୍ରଖର ରାଷ୍ଟ୍ରଭକ୍ତ ଆଉ ଏ ଦେଶ ପାଇଁ ନିଜକୁ ସମର୍ପିତ କରିଦେଇଥିବା ଏ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଭାରତ ରତ୍ନରେ ସମ୍ମାନିତ ହୋଇଥିବା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ସେମିତି ଜଣେ ମହାପୁରୁଷ ଆଉ ଆମ ଆଦର୍ଶ ଅଟଳଜୀଙ୍କର ଜନ୍ମ ଜୟନ୍ତୀ। ଆଉ ଆଜି ମୁଁ ଆପଣମାନଙ୍କୁ ତାଙ୍କ ବିଷୟରେ କଣ ବି କହିବି? ସେ ଏତେ ବଡ଼ ଲୋକ, ତାଙ୍କ ବିଷୟରେ କହିବା ପାଇଁ ବି ମୋ ପାଖରେ କଣ ଶବ୍ଦ ଅଛି? କିନ୍ତୁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ତାଙ୍କ ବିଷୟରେ କିଛି କହିବା ପାଇଁ ମଧ୍ୟ ମୁଁ ଭାବିଲି, କାରଣ ଏ ଓଡ଼ିଶା ମାଟି ପାଇଁ, ଏ ଓଡ଼ିଶାକୁ ଆଗକୁ ନେବା ପାଇଁ ଅଟଳଜୀଙ୍କର ଅନେକ ଯୋଗଦାନ ଅଛି। 1999 ମସିହା ମହାବାତ୍ୟା ସମୟରେ ଅଟଳଜୀ ଓଡ଼ିଶା ସହିତ ପୁରା ଦୃଢ଼ତାର ସହିତ ଛିଡ଼ା ହେଇଥିଲେ। ତା ସହିତ ଭୁବନେଶ୍ୱର ଏମ୍ସ ହସ୍ପିଟାଲ କରିବାରେ ତାଙ୍କର ଅତୁଳନୀୟ ଅବଦାନ ଅଛି। ସବୁବେଳେ ଯେତେବେଳେ ବି ସେ କେନ୍ଦ୍ରରେ ସରକାରରେ ଥାଆନ୍ତି, ଯେତେବେଳେ ବି ସେ ଦେଶର ଦାୟିତ୍ୱ ନେଇଛନ୍ତି, ଓଡ଼ିଶା କେମିତି ଆଗକୁ ବଢିପାରିବ ଅଟଳଜୀ ସବୁବେଳେ ପାଇଁ ପ୍ରଚେଷ୍ଟା କରି ଆସିଛନ୍ତି। ଆପଣ ଜାଣିଥିବେ, ଅଟଳଜୀ ଏମିତି ଜଣେ ନେତା ଥିଲେ ଯିଏକି ନିର୍ବିବାଦିତ ଥିଲେ। ସବୁ ଦଳର ନେତାମାନେ ତାଙ୍କୁ ଭଲ ପାଉଥିଲେ, କଂଗ୍ରେସ ବି ଭଲ ପାଉଥିଲା, ଅନ୍ୟ ଦଳ ବି ମାନେ ବି ଭଲ ପାଉଥିଲେ। କଣ ପାଇଁ ନା ସେ ସର୍ବୋପରି ରଖୁଥିଲେ ନିଜର ବିଚାରଧାରାକୁ ଆଉ ନିଜର ରାଷ୍ଟ୍ରକୁ। ଆଉ ଅଟଳଜୀ ଏମିତି ଜଣେ ନେତା ଯିଏକି ପାର୍ଲାମେଣ୍ଟରେ ଗର୍ବରେ କହୁଥିଲେ କି ମୁଁ ହିନ୍ଦୁ ବୋଲି, ଆଉ ଏ ଭାରତର ସଂସ୍କୃତି ଆଉ ବୈଭବକୁ ସେ ସବୁବେଳେ ପାଇଁ ଏତେ ଭଲ ପାଇଥିଲେ ଯେ ସମସ୍ତେ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ। ଆମେ ଆଜି ଯୋଉ ଭାରତୀୟ ଜନତା ପାର୍ଟି ଦେଖୁଛନ୍ତି, ଦିନ ଥିଲା ଏଇ ଅଟଳଜୀ ଆଉ ଲାଲକୃଷ୍ଣ ଆଡଭାନୀଙ୍କ ଦ୍ୱାରା ଆରମ୍ଭ ହେଇଥିବା ଏଇ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ରୁ ଆଜି ଦେଶରେ ପୁରା ବିଶ୍ୱରେ ସର୍ବବୃହତ୍ତମ ରାଜନୈତିକ ଦଳ ହେଇପାରୁଛି। ଆଉ ଆଜି ବିଜେପି ଆଗକୁ ଏଇଥିପାଇଁ ଧୀରେ ଧୀରେ ବଢିବାରେ ଲାଗିଛି, କଣ ପାଇଁ ନା ବିଜେପିର ବିଚାରଧାରା ଆଉ ରାଷ୍ଟ୍ରକୁ ସର୍ବୋପରି ଭାବିକି ଆଗକୁ ବଢୁଥିବା ପାଇଁ। ଆଉ ଯେହେତୁ ଅଟଳଜୀଙ୍କର ଜନ୍ମ ଜୟନ୍ତୀ, ତାହେଲେ ଆମେ କେମିତି ନ ଜାଣିବା ଅଟଳଜୀ କେବେ ଜନ୍ମ ହେଇଥିଲେ, ତାଙ୍କର ସ୍କୁଲିଂ ଲାଇଫ କେମିତି ଥିଲା। ଅଟଳଜୀ ଜନ୍ମ ହେଇଥିଲେ 1924 ମସିହା 25 ଡିସେମ୍ବରରେ ଏମପିର ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ। ଆଉ ତାଙ୍କର ପିତା ହଉଛନ୍ତି କୃଷ୍ଣା ବିହାରୀ ବାଜପେୟୀ, ସେ ଜଣେ ସ୍କୁଲ ଟିଚର ଥିଲେ। ଆଉ ଅଟଳଜୀ ଥିଲେ ତାଙ୍କ ପରିବାରର ସବୁଠୁ ଛୋଟ ପିଲା। ଆଉ ତାଙ୍କର ସ୍କୁଲିଂ ଲାଇଫ ଆରମ୍ଭ ହେଇଥିଲା ଗ୍ୱାଲିୟରର ଗୋଟିଏ ଛୋଟ ସରସ୍ୱତୀ ଶିଶୁ ମନ୍ଦିରରେ। ତାପରେ ସେ 10th ପରେ ପଢିବା ପାଇଁ ଯାଇଥିଲେ ଆଙ୍ଗ୍ଲୋ ବର୍ଣ୍ଣାକୁଲାର। ତାପରେ ତାଙ୍କ ବାପାଙ୍କର ଯେତେବେଳେ ଟ୍ରାନ୍ସଫର ହେଇଗଲା, ତାଙ୍କ 10th ପରେ କଲେଜ ମଧ୍ୟ ବଦଳିଗଲା। ତାପରେ ସେ ବିଏ ପଢିବା ପାଇଁ ଯାଇଥିଲେ ଭିକ୍ଟୋରିଆ କଲେଜ, ଯୋଉଟାକି ଏବେ ରାଣୀ ଲକ୍ଷ୍ମୀବାଇ କଲେଜ ବନିଯାଇଛି। ତାପରେ ସେ 1945ରେ କାନପୁର ଡିଏଭି କଲେଜରେ ତାଙ୍କର ବିଏ ପାସ୍ କରିଥିଲେ। ତାପରେ ସେ ଧୀରେ ଧୀରେ ଓକିଲାତି କରିବା ପାଇଁ ଆରମ୍ଭ କଲେ। ତାପରେ ସେ ଏଲଏଲବି ପଢିଥିଲେ। ଆଉ ଯେତେବେଳେ 1947 ମସିହାରେ ଦେଶ ବିଭାଜନ ହେଇଥିଲା, ସେଇ ସମୟରେ ସେ ଏଲଏଲବି ପାଠ୍ୟକ୍ରମ ଛାଡି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ ଯୋଗ ଦେଇଥିଲେ। ଧୀରେ ଧୀରେ ସେ ନିଜର ରାଷ୍ଟ୍ରବାଦୀ ବିଚାରଧାରା, ଆଉ ଆପଣ ମଧ୍ୟ ଜାଣିଥିବେ ଅଟଳ ବିହାରୀ ବାଜପେୟୀ ଜଣେ ଭଲ ବକ୍ତା ଥିଲେ ଆଉ ଜଣେ ଭଲ ଲେଖକ ମଧ୍ୟ ଥିଲେ। ଆଉ ତାଙ୍କ କଲେଜ ବେଳୁ ସେ ତାଙ୍କର ବକ୍ତା ମାଧ୍ୟମରେ ଆଉ ତାଙ୍କର ଶାଣିତ ସ୍ୱର ମାଧ୍ୟମରେ ପୁରା କଲେଜଠୁ ଆରମ୍ଭ କରିକି ପୁରା ସମାଜରେ ତାଙ୍କର ଗୋଟେ ଅଲଗା ପରିଚୟ ସେ ସୃଷ୍ଟି କରିପାରିଥିଲେ। ଆଉ ତାଙ୍କର ଏ ରାଷ୍ଟ୍ରବାଦୀ ବିଚାରଧାରା ଆଉ ସମାଜ ପ୍ରତି ସମର୍ପିତ ଭାବ ଦେଖିକି ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଧୀରେ ଧୀରେ ସେ ଆରଏସଏସ ରେ ସେବା କାର୍ଯ୍ୟ କରୁ କରୁ ତାପରେ ଧୀରେ ଧୀରେ ସେ ରାଜନୀତିକୁ ଆସିଥିଲେ। ତାପରେ ଜନସଂଘ ପାର୍ଟିରୁ ଆରମ୍ଭ ହେଇଥିବା ରାଜନୈତିକ ଦଳ ଧୀରେ ଧୀରେ ବିଜେପିରେ ପହଞ୍ଚିଲା। ଜନସଂଘରୁ ସଂଘର୍ଷ କରି କରି, କଂଗ୍ରେସ ଭଳି ଏତେ ବଡ଼ ପାର୍ଟି ବିରୁଦ୍ଧରେ ଲଢେଇ କରି କରି ଶେଷରେ ସେ ସଫଳତାର ସହିତ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ମିଶି। ଆଉ 1984 ମସିହାରେ ଯୋଉ ବିଜେପି ପାର୍ଟି ଗଠନ କରାଗଲା ଜନସଂଘକୁ ଭଙ୍ଗା ଯାଇକି, ସେତେବେଳେ ବିଜେପିର ଦୁଇଟି ସିଟ୍ ଥିଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି 1984 ପରେ ନେକ୍ସଟ ଇଲେକ୍ସନ ଯେତେବେଳେ ହେଲା 1989 ମସିହାରେ, ସେ ସମୟରେ ଏଇ ଦୁଇଟି ସିଟ୍ ପରିବର୍ତ୍ତନ ହେଇଗଲା 89ଟି ସିଟ୍। ଆଉ ଅଟଳଜୀ ଯେତେବେଳେ ଲୋକସଭା ଗଲେ, ଯେତେବେଳେ 1977 ମସିହାରେ ଜନସଂଘ ସମର୍ଥିତ ଦେଶରେ ସରକାର ଥିଲା, ଅଟଳଜୀ ସେତେବେଳେ ବିଦେଶ ମନ୍ତ୍ରୀ ହେଇଥିଲେ। ଆଉ ପ୍ରଥମ ଥର ପାଇଁ ଅଟଳଜୀ ସେ ସମୟରେ ରାଷ୍ଟ୍ରାୟତ୍ତ ମଞ୍ଚରେ ହିନ୍ଦୀରେ ଭାଷଣ ଦେଇଥିଲେ ଆଉ ପୁରା ରାଷ୍ଟ୍ରକୁ ସମ୍ବୋଧିତ କରିଥିଲେ। ଆଉ ସେ ସମୟରେ ପୁରା ଦେଶରେ ଚର୍ଚ୍ଚା ହେଇଥିଲା କି ହିନ୍ଦୀ ଭାଷାକୁ, ଭାରତର ସଂସ୍କୃତିକୁ ଆଉ ଭାରତର ଭାଷାକୁ ବିଦେଶ ମାଟିରେ ଅଟଳଜୀ ହିଁ ପ୍ରଥମେ ପ୍ରଚାର ପ୍ରସାର କରିଥିଲେ। ଆଉ ଯୋଉ ବିଜେପି 1984 ମସିହାରେ ଦୁଇଟି ସିଟ୍ ପାଇଥିଲା, ସେଇ ବିଜେପି ନେକ୍ସଟ ଇଲେକ୍ସନ 1989ରେ 85ଟି ସିଟ୍ ପାଇଥିଲା। ଆଉ ଏହା ସମ୍ଭବ ହେଇଥିଲା ଅଟଳଜୀଙ୍କର ବିଚାରଧାରା ଆଉ ଅଟଳଜୀଙ୍କର ନିରନ୍ତର ଚେଷ୍ଟା ଆଉ ପ୍ରୟାସ ଫଳରେ। ଆଉ ତାପରେ ବିଜେପି ନା କେବେ ପଛକୁ ହଟିଛି, ନା ଅଟଳଜୀଙ୍କର ବିଚାରଧାରା କେବେ ଲିପ୍ତ ହେଇଯାଇଛି। ଅଟଳଜୀଙ୍କର ବିଚାରଧାରା, ସେଇ ରାଷ୍ଟ୍ରପ୍ରେମ ଆଉ ସେଇ ନୀତି ଧୀରେ ଧୀରେ ପୁରା ଦେଶରେ କାୟା ବିସ୍ତାର କରିବାରେ ଲାଗିଛି। ଆଉ ଆଜି ତାର ପରିଣାମ ଆପଣମାନେ ଦେଖିପାରୁଥିବେ। ରାଷ୍ଟ୍ରବାଦର ସେ ନୀତି, ରାଷ୍ଟ୍ରକୁ ସମର୍ପିତ କରୁଥିବା ଭାବନା ଆଜି ଦେଶର ସମସ୍ତ ଯୁବପିଢ଼ିଠୁ ଆରମ୍ଭ କରିକି ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ପଶି ସାରିଲାଣି। ସମସ୍ତେ ଆଜି ରାଷ୍ଟ୍ରକୁ ସର୍ବୋପରି ରଖୁଛନ୍ତି। ଦେଶ ହିତରେ କାମ କରୁଥିବା ଦଳ ଆଉ ଦେଶକୁ ସର୍ବୋପରି ରଖୁଥିବା ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାରତର ଧରୋହରକୁ ଯିଏ ଆଜି ଆଗକୁ ନେଉଛି, ତାକୁ ଆଜି ଦେଶର ଜନସାଧାରଣ ମାନେ ସମର୍ଥନ କରୁଛନ୍ତି। ଆଉ ଅଟଳଜୀ ଅମର ରହିଛନ୍ତି। ଯେବେ ଯାଏଁ ଅଟଳଜୀଙ୍କର ବିଚାରଧାରା, ଯେବେ ଯାଏଁ ଅଟଳଜୀଙ୍କର ସେ ନୀତି ଆଦର୍ଶ ବଞ୍ଚି ରହିଛି, ସେତେ ଦିନ ଯାଏଁ ଅଟଳଜୀ ଅମର ଅଛନ୍ତି ଆଉ ଅମର ରହିବେ। କାରଣ ମହାପୁରୁଷଙ୍କର ଶରୀର ସିନା ବିଲୁପ୍ତ ହେଇଯାଏ, କିନ୍ତୁ ସେ ଦେଖେଇଥିବା ରାସ୍ତା ଆଉ ତାଙ୍କର ବିଚାରଧାରା ଆଉ ସେ କରିଥିବା କାମ ଆଜି ବି ଭାରତର ପ୍ରତ୍ୟେକ ନାଗରିକଙ୍କ ମନରେ କୋଉଠି ନା କୋଉଠି ଲିପିବଦ୍ଧ ହେଇକି ରହିଯାଇଛି। ଅଟଳଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ଏ ଦେଶ ପାଇଁ ଅନେକ କିଛି କରିଛନ୍ତି। ତା ଭିତରୁ ସବୁଠୁ ବଡ଼ କଥା ଆପଣ ଜାଣିଥିବେ, ମୋ ଦେଶକୁ ଯଦି ପରମାଣୁ ଶକ୍ତିରେ କିଏ ସମ୍ପନ୍ନ କରିଛି, ତାହେଲେ ଅଟଳଜୀଙ୍କର ସେ ଦୃଢ଼ ଶକ୍ତି। 1998 ମସିହାରେ ରାଜସ୍ଥାନର ପୋଖରଣଠାରେ ହେଇଥିଲା ପରମାଣୁ ପରୀକ୍ଷା। ସେ ସମୟରେ ଆମେରିକାଠୁ ଆରମ୍ଭ କରିକି କେତେ ଦେଶ, ସମସ୍ତଙ୍କ ନଜର ଥାଏ କି ଭାରତ କେମିତି ପରମାଣୁ ପରୀକ୍ଷା ନ କରିପାରିବ। ଯେତେବେଳେ ଅଟଳଜୀଙ୍କ ନେତୃତ୍ୱରେ ପୋଖରଣଠାରେ ପରମାଣୁ ପରୀକ୍ଷା ହେଇଥିଲା, ସାଙ୍ଗେ ସାଙ୍ଗେ ପୁରା ବିଦେଶର ଦେଶମାନେ ଭାରତ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ତାପରେ ବି ଅଟଳଜୀଙ୍କର କିଛି ଫରକ ପଡ଼ିନଥିଲା। କ'ଣ ପାଇଁ ନା ସେ ଥିଲେ ଅଟଳ, ଆଉ ତାଙ୍କ କଥାରେ ଆଉ ତାଙ୍କ ଜବାବରେ ସେ ସବୁବେଳେ ପାଇଁ ଅଟଳ ହିଁ ରହୁଥିଲେ। ଆଉ ଦେଶର ସୁରକ୍ଷା ପାଇଁ, ଆଉ ଏ ଭାରତ ମାତାର ସୁରକ୍ଷା ପାଇଁ, ଆଉ ଏ ଭାରତର ସମୃଦ୍ଧି ପାଇଁ ସେ ସବୁ ପ୍ରକାର ପଦକ୍ଷେପ ନେଉଥିଲେ ଆଉ ସବୁ ପ୍ରକାର କଷ୍ଟକୁ ସେ ସହିଥିଲେ। ଆଉ କେବଳ ଏତିକି ନୁହଁ, 1999 ମସିହାର ଏପ୍ରିଲ ମାସରେ କାର୍ଗିଲ ଠାରେ ହେଇଥିଲା ଯୁଦ୍ଧ। ପାକିସ୍ତାନର ସେନା ଭାରତର କାର୍ଗିଲରେ ପଶିକି ଭାରତକୁ ଆକ୍ରମଣ କରିବା ପାଇଁ ପଛେଇନଥିଲେ। ଆଉ ଅଟଳଜୀଙ୍କ ନେତୃତ୍ୱରେ ଭାରତର ସେନା ସେ ସମୟରେ ପାକିସ୍ତାନ ମୁହଁ ତୋଡ଼ ଜବାବ ଦେଇଥିଲେ, ତାଙ୍କୁ ନେଇକି ପାକିସ୍ତାନରେ ପକେଇ ଦେଇଥିଲେ। ତା ପୂର୍ବରୁ ଅଟଳଜୀ ଅନେକ ଚେଷ୍ଟା କରିଛନ୍ତି ପାକିସ୍ତାନ ସହିତ ବନ୍ଧୁତା କରିବା ପାଇଁ, କିନ୍ତୁ ବେଇମାନି କେବେ ଦୋସ୍ତି ହେଇପାରିବ ନାହିଁ। ସେଥିପାଇଁ ତ ବେଇମାନ ସବୁବେଳେ ବେଇମାନି କାମ କରିଥାଏ। ଆଉ ଆଜି ବି ପାକିସ୍ତାନ ଆଜି ଭିକ ମାଗୁଛି, ଖାଇବାକୁ ପାଉନି। କିନ୍ତୁ ଅଟଳଜୀ ବହୁତ ଚେଷ୍ଟା, ବହୁତ ପ୍ରୟାସ କରିଥିଲେ କି କାରଣ ପଡ଼ୋଶୀ ସବୁବେଳେ ପଡ଼ୋଶୀ ହେଇକି ରହିଥାଏ। ପଡ଼ୋଶୀ ସହିତ ଆମେ ଯେତେ ବନ୍ଧୁତା କରିବା, ଆମ ଦେଶ ସେତେ ଆଗକୁ ଯିବ। କିନ୍ତୁ ବେଇମାନ ଆଉ କୁକୁର କେବେ ବି ବନ୍ଧୁତା ସ୍ଥାପନ କରିବାର ଯୋଗ୍ୟତା ନଥାନ୍ତି, ଆଉ ଯାହା ପାକିସ୍ତାନ ଆଉ ଚୀନ ସବୁବେଳେ ପାଇଁ କରୁଛନ୍ତି। ଆଉ ଏହିପରି ଭାବେ ଅଟଳଜୀଙ୍କର ଅନେକ କାହାଣୀ ଆଉ ଅନେକ କଥା ଆପଣମାନେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଅନେକ ତାଙ୍କର ବହି ପଢ଼ିକି ଆପଣମାନେ ଜାଣିପାରିବେ। ମୁଁ ତ ବାସ୍ କିଛି ଟିକେ କହିଲି। ଆଉ ଅଟଳଜୀଙ୍କର ସେ କାହାଣୀ, ଅଟଳଜୀଙ୍କର ସେ କବିତା, ଅଟଳଜୀଙ୍କର ରାଷ୍ଟ୍ରପ୍ରେମର ସେ ମିସାଲ 16 ମେ 1918ରେ ସବୁଦିନ ପାଇଁ ଲିଭି ଯାଇଥିଲା। ଆଉ ଅଟଳଜୀ ଆମ ସମସ୍ତଙ୍କୁ ଏଇ ଦୁନିଆ ଛାଡ଼ିକି ପଳେଇଥିଲେ। ହେଲେ ବି ଆଜି ବି ଅଟଳଜୀ ଆମମାନଙ୍କ ଭିତରେ ବଞ୍ଚିଛନ୍ତି। ଅଟଳଜୀଙ୍କର ସେ ପ୍ରତ୍ୟେକ କବିତା, ସେ ପ୍ରତ୍ୟେକ କାହାଣୀ ଆଉ ସେ କରିଯାଇଥିବା ଏ ଦେଶ ପ୍ରତି ତାଙ୍କର ସମସ୍ତ କାମ ଆଜି ବି ଆମମାନଙ୍କ ଭିତରେ ସେମିତି ଉଜ୍ଜୀବିତ ହେଇକି ରହିଛି। ଆଉ ମୁଁ ତ ଏତିକି କହିବି, ଅଟଳଜୀଙ୍କ ପରି ବ୍ୟକ୍ତିତ୍ୱ ମୋ ଦେଶରେ ବହୁତ କମ୍ ଲୋକ ଜନ୍ମ ନେଇଥାନ୍ତି। ଆଉ ଅଟଳଜୀଙ୍କ ପରି ତ ଆମେ ହେଇପାରିବୁ ନାହିଁ, କିନ୍ତୁ ଅଟଳଜୀଙ୍କ କରିଥିବା କାମ ଆଉ ତାଙ୍କ ନୀତି ଆଦର୍ଶ ଆଉ ଭାରତ ମାତା ପ୍ରତି ଦେଖିଥିବା ତାଙ୍କର ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆମେ ନିଶ୍ଚୟ ଆଗକୁ ବଢ଼ିମୁ। ଅଟଳଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ଅଖଣ୍ଡ ଭାରତର, ଆମେ ତାକୁ କେମିତି ପୁରା କରିପାରିବା, ସେଥିପାଇଁ ରାଷ୍ଟ୍ରପ୍ରେମର ମିସାଲ ନେଇକି ଆମେ ସମସ୍ତ ଯୁବପିଢ଼ିଙ୍କ ଭିତରେ ଜଣେ ଜଣେ ଅଟଳ ସେନା ହେଇକି ବାହାରିବା ଆଉ ଅଟଳଜୀଙ୍କୁ ଆମେ ଅମର ରଖିବା ବୋଲି ପ୍ରତିଶ୍ରୁତି ଦେବା। ଆଉ ଆପଣ ସମସ୍ତଙ୍କୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣ ସମସ୍ତେ ଅଟଳଜୀଙ୍କର ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରନ୍ତୁ ଆଉ ସେ ଯୋଉଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।